ଅଜଣା ଯୁବତୀଙ୍କ ମୃତଦେହ ବୁଦା ମୂଳରୁ ଉଦ୍ଧାର।
ପଚାରି ଦିଅ ଆଉ ଡାକି ଦଉଛି, ଲେଖିଦିଅ, ସବଜେକ୍ଟ ଲେଖିଦିଅ, ରିକ୍ୱେଷ୍ଟ ଫର।
ହତ୍ୟା ସନ୍ଦେହ, କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ ଜାରି। ବ୍ରାହ୍ମଣୀ ତରଙ୍ଗ ଥାନା ଅନ୍ତର୍ଗତ ଆଇଡିସି ଅଞ୍ଚଳରୁ ଜନୈକା ଅଜଣା ଯୁବତୀଙ୍କ ମୃତଦେହ ମିଳିବା ପରେ ଉକ୍ତ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଏହି ମୃତଦେହ ସମିଲ ଛକରୁ ପ୍ରାୟ 200 ମିଟର ଦୂରରେ ଥିବା ଏକ ସ୍କୁଲ ପଛପଟ ବୁଦା ମୂଳରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ଯୁବତୀ ଜଣକ ଜିନ୍ ପ୍ୟାଣ୍ଟ ଏବଂ କୁର୍ତ୍ତା ପିନ୍ଧିଥିବା ସୂଚନା ମିଳିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ସକାଳ ପ୍ରାୟ 7ଟା ସମୟରେ କିଛି ଲୋକ ସେଠାକୁ ପ୍ରାତଃକାଳୀନ କାର୍ଯ୍ୟ ପାଇଁ ଯାଇଥିବା ବେଳେ ବୁଦା ମଧ୍ୟରେ ଯୁବତୀଙ୍କ ମୃତଦେହ ପଡ଼ିଥିବା ଦେଖିଥିଲେ। ଏନେଇ ଥାନାକୁ ସୂଚିତ କରିଥିଲେ। ଖବର ପାଇ ବ୍ରାହ୍ମଣୀ ତରଙ୍ଗ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛନ୍ତି। ଯୁବତୀଙ୍କ ବୟସ 22ରୁ 25 ବର୍ଷ ମଧ୍ୟରେ ହୋଇଥିବା ଅନୁମାନ କରାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ପରିଚୟ ସ୍ପଷ୍ଟ ହୋଇନଥିବାରୁ ଘଟଣାଟି ଅଧିକ ରହସ୍ୟମୟ ହୋଇପଡ଼ିଛି। ଯୁବତୀଙ୍କୁ ଅନ୍ୟ ସ୍ଥାନରେ ହତ୍ୟା କରାଯାଇ ମୃତଦେହ ସେଠାରେ ପକାଇ ଦିଆଯାଇଥିବା ନେଇ ସନ୍ଦେହ କରାଯାଉଛି। ପୋଲିସ ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରିବା ସହ ମୃତ ମହିଳାଙ୍କ ପରିଚୟ ପାଇବାକୁ ଉଦ୍ୟମ ଜାରି ରଖିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ସଠିକ୍ କାରଣ ଜଣାପଡ଼ିବ।
देखा अगर चिन्हा था तो बतावा।
ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ।
कोई पहचान नहीं क्या इसको?
ଭାଇ, ଆପଣଙ୍କ ପରିଚୟ?
प्रदीप कुमार साहू।
କୋଉଠି ରହୁଛନ୍ତି?
सोमिल इलेक्ट्रिक ऑफिस के पास।
ये जो घटना देखने मिल रहा है कि युवती का डेड बॉडी देखने मिल रहा है स्कूल के पीछे, इसके बारे में क्या कुछ जानते हैं क्या?
मैं सर सुबह यहाँ फ्रेश होने आया था 7 बजे। उसी टाइम में लड़की को देखा, यहाँ पर ही पड़ी हुई थी। फिर मैं अपने बड़े सर को बोला और प्रशासन को कॉल करके बुलाया।
तो कितना टाइम का बात है ये?
सुबह 7 बजे मैं देखा हूँ लड़की को।
सुबह 7 बजे यहाँ देखो?
जी सर।
तो बात आता है कि आपको क्या लग रहा है, ये कोई मर्डर है या जैसे दारू वारू पी के कुछ पड़ा है? आपको क्या लग रहा है?
सर, इसके साथ कुछ तीन चार आदमी गलत काम किए हैं, उसके बाद इसको मारा गया है।
ये लड़की कहाँ का है, पता चल रहा है?
चेहरा से सर जाना पहचाना नहीं मिला मुझे। और लड़की थी, नारी थी, देश को बचाने के लिए मैं बोला प्रशासन को बुला दीजिए, वही आगे कदम उठा।